ତ ଏଟା ଆମେ ପହଞ୍ଚିଗଲେ ଆମ ଘରକେ, କାଁଜେ କି ତାର୍ ଆର ଦିନ ଭାତ ଖୁଆନି ଥିଲା, ଟିକେ କାମରେ ହେଲ୍ପ କର୍ମି ବୋଲିକିନା ମୁଇଁ ଆଗରୁ ଆମ ଘରକେ ପଲେଇ ଆସିଥିଲେ। ତାପରେ ଆସିଲା ପରେ ସାଙ୍ଗ ଇନ ତାକର୍ ଭଞ୍ଜାକେ ଟିକେ ଧରଲେ, ତାକର୍ ସାଙ୍ଗେ ଟିକେ କଥାବାର୍ତ୍ତା ହଉଥିଲେ, ଗେଲ ହଉଥିଲେ। ଇଆଡ଼େ କଥାବାର୍ତ୍ତା ହେଲା ଭିତରେ ଭାଉଜ ମା ଝଣା ରେଡ଼ି କରିଦେଇଥିଲେ ପୁରା ଖାନା ପିନା, ଯେନ୍ଟାକି ସମସ୍ତେ ଆମେ ବସିକିନା ଏଇନା ଖାଉଥିଲୁ କଥାବାର୍ତ୍ତା ହେଇକିନା। ମୁଇଁ ଆ ଭିଡ଼ିଓରେ ଯେନ୍ତା କହିଥିଲି, ଆମେ ଖାଇଲା ପରେ ବହୁତ ସାରା କଥାବାର୍ତ୍ତା ହେସୁ। ତାପରେ ଆରକର୍ ସକାଲେ ଉଠୁନ୍ ସମସ୍ତେ ଗେଷ୍ଟ ମାନେ ଆସିଥିଲେ, ତାକର୍ ଲାଗି ଟିଫିନ୍ର ବ୍ୟବସ୍ଥା ମାନେ ଇନ କରାଯାଉଥିଲା, ଯେନ୍ଟାକି ଦେଖିପାରୁଥିବ ସମସ୍ତେ ଇନ କାମରେ ଲାଗି ପଡ଼ିଛୁ। ଆଉ ଇନ ତାପରେ ଟିଫିନ୍ ପତ୍ର ଦେଇ ସାରିଲା ପରେ ଆମେ ପଲେଇ ଗଲୁ ଟିକେ ଡେକୋରେସନ୍ ଟିକେ କରବାର୍ ଲାଗି। ଆମର୍ ଛୁଆର ଯେନ୍ ପିଠା ମାନେ ମିଠା ଯେତେ 21 ପ୍ରକାର ଆଣିଥିଲୁ, ସବୁ ସଜେଇକିନା ରଖୁଥିଲୁ ଝଣା ସାଙ୍ଗ ଝଣା ମୁଇଁ। ଆଉ ତାପରେ ବନ୍ଦିତା ଆସିଲା ପରେ ମୁଇଁ ଟିକେ ଅମୁଲ କୁଲ ଦେଇଦେଲି ପିଇବାର୍ ଲାଗି, ବିଚାରୀ ଏତେ ଖରାରେ ଆସିଥିଲେ। ଆର୍ ଆମେ ବହୁତ ସାରା ମଜାମସ୍ତି କରିଛୁ, ଯେନ୍ଟାକି ମୁଇଁ ଲଙ୍ଗ୍ ଭିଡ଼ିଓରେ ଅପଲୋଡ଼ କରିଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ହଉଛେ ପରୀ ଟିପ୍ସ, ଯାଇକିନା ଆରାମସେ ଦେଖିବ କେନ୍ତା କିନା ଆମେ ସେଲିବ୍ରେଟ୍ କଲୁ ଆମର୍ ଭାତ ଖୁଆନିକେ ଆର୍ ଭାଗବତକେ। ତ ଇନ ମାମି ବି ଆମର୍ ଆସିଥିଲେ, ଆମର୍ ସାଙ୍ଗେ ବହୁତ ସାରା କଥାବାର୍ତ୍ତା ହଉଥିଲେ। ତ ବହୁତ ସାରା ଏନ୍ତା ମଜାମସ୍ତି କରିଛୁ, ତମକେ ମୁଇଁ ଇନ ସବୁ ଦେଖେଇ ନି ପାରି। ତ ତମେମାନେ ଯାଇକିନା ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆରାମସେ ସେନ କ୍ଲିକ୍ କରିକିନା ଦେଖିପାରବ। Thank you.